ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଟିକିଜନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ରହିଛି ଚଣା ଶାଗ ଭଜା। ତ ଚଣା ଶାଗ ଭଜାକୁ ଏଇଭଳି ଭାବେ ନୂଆ ଷ୍ଟାଇଲରେ ବନେଇକି ଥରେ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଦେଖନ୍ତୁ, ଚଣା ଶାଗ ଭଜା ପାଇଁ ମୁଁ ଏଇଠି କିଛି ପରିବା ନେଇଛି। ପରିବାରେ ମୁଁ ନେଇଛି ଗୋଟେ ବାଇଗଣ, ଗୋଟେ ଆଳୁ, କିଛି ଶିମ୍ବ, ଦୁଇ ଚାରିଟା ପିଆଜ। ତ ଦେଖନ୍ତୁ, ପରିବାକୁ ମୁଁ କଟ୍ କରିଦେଇଛି। ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ସେଥିରେ କିଛି ଫୁଟଣ ଦେବା। ଫୁଟଣ ଆମର ଟିକେ ଫୁଟି ଆସିଲା ପରେ ଏଥିରେ ତେଲ ଦେବା। ତେଲ ଟିକେ ଗରମ ହେଇ ଆସିଲା ପରେ ଏଥିରେ ଆମେ କଟା ହେଇକି ରଖାହେଇଥିବା ପିଆଜ ଦେବା। ପିଆଜକୁ ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ପିଆଜରେ ଆମେ ହଳଦୀ ଗୁଣ୍ଡ ଦେବା। ପିଆଜକୁ ଆଉ କିଛି ସମୟ ଭାଜି ନେବା। ତ ବର୍ତ୍ତମାନ ପିଆଜରେ ଲୁଣ ଏଡ଼୍ କରିବା। ଲୁଣ ଆମେ ସ୍ୱାଦ ଅନୁସାରେ ଦେବା। ପିଆଜକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଆମର ଭଲ ଭାବେ ଭାଜି ହେଇକି ଆସିଲା ପରେ ଆମେ କଟ୍ କରି ରଖିଥିବା ପରିବା ସବୁ ଦେଇଦେବା। ଆଳୁ, ବାଇଗଣ, ଶିମ୍ବ ସବୁ ଏଡ଼୍ କରିବା। ଏସବୁ ପରିବାକୁ ଭଲ ଭାବେ ଭାଜି ନେବା। ତାକୁ 5 ମିନିଟ୍ ପାଇଁ ଟିକେ କଭର୍ କରିକି ଛାଡ଼ିଦେବା, ଯେମିତି ଆମର ପରିବାଟା ଟିକେ ଭଲ ଭାବେ ସିଝିଯିବ। ଦେଖନ୍ତୁ, ତ ପରିବାରେ ଆମେ ଟିକେ ମସଲା ଆଡ଼୍ କରିବା। ମସଲାରେ ମୁଁ ଏଇଠି ଅଦା ରସୁଣ ପେଷ୍ଟ ନେଇଛି। ତ ମସଲାକୁ ପରିବାରେ ଭଲ ଭାବେ ଗୋଳେଇକି ମିଶାଇଦେବା। ବର୍ତ୍ତମାନ ଶାଗକୁ କାଟିବା। ଶାଗକୁ ଆମେ ବହୁତ ଛୋଟ ଛୋଟ କରି କାଟିବା, କାହିଁକି ନା ଏ ଶାଗଟା ଟିକେ ଟାଣ ରୁହେ। ଦେଖନ୍ତୁ, ଶାଗ କାଟିଲା ପରେ ବର୍ତ୍ତମାନ ପରିବାରେ ଶାଗକୁ ଏଡ଼୍ କରିଦେବା। ତ ଏଇଠି ମୁଁ ହାଫ୍ ସ୍ପୁନ୍ ଅଫ୍ ଚିନି ନେଇଛି। ଚିନି ମୁଁ ଏଇଥିପାଇଁ ଏଡ଼୍ କରିଛି, ଚିନି ଏଡ଼୍ କରିବା ଦ୍ୱାରା ଆମର ଶାଗଟା ଟିକେ ଶୀଘ୍ର ସିଝିଯାଏ। ଦେଖନ୍ତୁ, ବର୍ତ୍ତମାନ ଏହାକୁ କଭର୍ କରିଦେବା ଆଉ 5 ମିନିଟ୍ ପାଇଁ। ତ 5-10 ମିନିଟ୍ ପରେ ଆମେ ଦେଖିବା, ଆମର ବର୍ତ୍ତମାନ ଆମର ଚଣା ଶାଗ ପ୍ରସ୍ତୁତ ହେଇଯାଇଛି। ଆକୁ ବର୍ତ୍ତମାନ ପ୍ଲେଟିଂ କରିବା। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି। ଆପଣ ଥରେ ଏହାକୁ ନିଶ୍ଚିତ ଟ୍ରାଏ କରନ୍ତୁ ଘରେ। ଏହାକୁ ଗରମ ଭାତ କିମ୍ବା ପଖାଳ ଭାତରେ ଆପଣ ଖାଇବେ ତ ବହୁତ ଭଲ ଲାଗିବ। ତ କେମିତି ଲାଗିଲା ମୋ ରେସିପିଟା ନିଶ୍ଚିତରେ କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲ୍ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖିଥିବାରୁ ଧନ୍ୟବାଦ ଭିଡ଼ିଓକୁ। ରହିଲି, ନମସ୍କାର।